Hello friends, welcome to my channel Rita Muna Vlogs. ଆପଣମାନେ ଯେମିତି ଜାଣିଥିବେ କି ଆଜି ହେଉଛି ମଙ୍ଗଳବାର, ଚୈତ୍ର ମାସର ସେକେଣ୍ଡ ମଙ୍ଗଳବାର। ତ ଆଜି ମଙ୍ଗଳବାରରେ ଆମର ହେଉଛି ସ୍ପେଶାଲ୍ ପଣା। ତ ମୁଁ ଆଜି ଫାଷ୍ଟିଂ କରିଥିଲି ଆଉ ମର୍ଣ୍ଣିଂ ଟାଇମ୍ରେ ମୋ ଦେହ ଟିକେ ଭଲ ଲାଗୁନଥିଲା ବୋଲି ମୁଁ ଆପଣଙ୍କୁ ବ୍ଲଗ୍ ବନେଇ ଦେଖେଇ ପାରିଲିନି। ତ ବର୍ତ୍ତମାନ ମୁଁ ଯାଉଛି ବେଲପଣା କରିବା ପାଇଁ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଇଦେବି କେମିତି ବେଲପଣା ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ବେଲପଣା। ବେଲପଣା ପାଇଁକି ଏଇଠି ମୁଁ ବେଲ ପୁରାପୁରି ତାକୁ କ୍ଲିନ୍ କରିକି ରଖିଦେଇଛି। ଆଉ ଏଇଟା ହେଉଛି ବେଲ ଆଉ ଗୁଡ଼ର ମିଶ୍ରଣ। ତା ସହିତ କ'ଣ କ'ଣ ପଡ଼ିବ ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ବେଲପଣା ହେଉଛି, ବେଲପଣାରେ କ'ଣ କ'ଣ ପଡ଼ିବ। ଏଠି ଅଛି କଦଳୀ, ଆଉ ଏଠି ହେଉଛି ଅଙ୍ଗୁର, ଏଠି ରଖିଛି ଆମ୍ବ, ତା ସହିତ ମୁଁ ପକେଇବି ଗୋଲମରିଚ। ଏଠି ଅଛି ଗୋଲମରିଚ। ତ ଏଇସବୁ ଜିନିଷ ଗୋଲମରିଚ ଗୁଣ୍ଡ ହେବ, ତା ସାଙ୍ଗରେ ଆମ୍ବ, ଅଙ୍ଗୁର ଆଉ କଦଳୀ, ଏତିକିକୁ ମିକ୍ସ କରିବି। ତା ସହିତ ଗୁଡ଼ ଆଉ ବେଲ ମିକ୍ସ କଲା ପରେ ପଣା କେମିତି ଲାଗୁଛି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖାଇଦେବି। ତାହେଲେ ୱେଟ୍ କରନ୍ତୁ ପଣାର ପ୍ରସ୍ତୁତି ପାଇଁ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ବେଲପଣା ପ୍ରସ୍ତୁତି କରି ଦେଖେଇବି। ତ ଏଇଟା ହେଇଯାଇଛି ଆମର ବେଲ ଆଉ ଗୁଡ଼ର ମିଶ୍ରଣ। ମୁଁ ଯେଉଁଟା ବେଲଟାକୁ କ୍ଲିନ୍ କରି ରଖିଦେଇଛି, ପୁରାପୁରି ଛାଣି ଦେଇଛି ବେଲଟାକୁ, ତା ସହିତ ଗୁଡ଼ ଆଡ଼୍ କରିଦେଇଛି। ଆଉ ବର୍ତ୍ତମାନ ମୁଁ ଆଦେହରେ କଦଳୀ ଚକଡ଼ିବି। ଏଠି କଦଳୀ ଚକଡ଼ା ଚାଲିଛି। କଦଳୀଟା ଭଲକି ଟିକେ ପେଷ୍ଟ ହେଇଗଲେ ତାପରେ ତା ଦେହରେ ଅଙ୍ଗୁର ପଡ଼ିବ। ଅଙ୍ଗୁର ସହିତ ଗୋଲମରିଚ ଗୁଣ୍ଡ ରଖିଛି। ଆମ୍ବ ମୁଁ ଅଲରେଡ଼ି ଆଡ଼୍ କରିଦେଇଛି ଏଥିରେ, ଆପଣଙ୍କୁ ଦେଖେଇଥିଲି ଆମ୍ବ, ତ ଆମ୍ବ ଆଡ଼୍ କରିଦେଇଛି। ସେଥିଲାଗି ଫ୍ଲେଭରଟା ଟିକେ, ଫ୍ଲେଭର ତ ବେଲର ଆସିବ, କିନ୍ତୁ ତା କଲର୍ଟା ଟିକେ ଅରେଞ୍ଜ ଅରେଞ୍ଜ ରହିବ, କାହିଁକିନା ବେଲ ସହିତ ଆମ୍ବ ଆଡ଼୍ ହେଇଛି, ତା ସହିତ କଦଳୀ ବି ମଧ୍ୟ ଚକଡ଼ା ହେଇଗଲା। ଆଜି ହେଉଛି ମଙ୍ଗଳବାର, ଚୈତ୍ର ମଙ୍ଗଳବାର ସେକେଣ୍ଡ ପାଳି। ମୋର ଫାଷ୍ଟିଂ ସହଜେ ମୁଁ ଏଥର ପ୍ରଥମ ଥର ପାଇଁକି ମଙ୍ଗଳା ଓଷା କରିଛି। ତ ମୋର ଏଇଟା ଫାଷ୍ଟିଂ ଚାଲିଛି। ଫାଷ୍ଟ ଥରଟା ଆପଣ ଜାଣିଥିଲେ ମୋ ଦେହ ଭଲ ନଥିଲା, ତାପରେ ବି ମୁଁ ଉପାସ ରହିଥିଲି। ଏଇଟା ସେକେଣ୍ଡ ପାଳି। ଆଉ ସକାଳେ କରିଥିଲି, ମୁଁ ଆପଣଙ୍କୁ ବ୍ଲଗ୍ ବନେଇକି ଦେଖେଇଥିଲି। ସେଥିଲାଗି ମୁଁ କହିଲି ସନ୍ଧ୍ୟାରେ କଲାବେଳେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ବ୍ଲଗ୍ରେ ଦେଖାଇବି, ଲାଇଭ୍ ଆସିବି ମଧ୍ୟ। ଆଉ ବର୍ତ୍ତମାନ ଅଙ୍ଗୁର ପଡ଼ିଲା। ଅଙ୍ଗୁରକୁ ଜଷ୍ଟ ଟିକେ ଟିକେ ଖଣ୍ଡିଆ କରିଦେଉଛି। ଅଙ୍ଗୁରକୁ ଖଣ୍ଡିଆ କରିଦେଉଛି। ଆଉ ଖଣ୍ଡିଆ କରିଦେଲେ କ'ଣ ଟିକେ ଖଣ୍ଡ ଖଣ୍ଡ ହେଇଗଲେ ଭଲ ଲାଗେ ଖାଇବା ପାଇଁ, ପାଟିକି ଭଲ ଲାଗିବ। ଏମିତି ଗୋଟା ଗୋଟା ଖାଇବା ପାଇଁ ବହୁତ ଅସୁବିଧା ହେବ। ତ ଏମିତି ଟିକେ ଟିକେ ଜଷ୍ଟ ଟିକେ ଟିକେ ନଖରେ ଦାବି ଦାବି ଦେଲେ ତ ଖଣ୍ଡିଆ ହେଇଗଲେ ଭଲ ଲାଗିବ ଖାଇବା ପାଇଁ, ତ ଦାନ୍ତକୁ ବେଶୀ ଲାଗିବ ନାହିଁ। ଆଉ ମୋର ତ ବେଲପଣା ବହୁତ ଫେଭରେଟ୍। ମୋ ଏଠି ମୋ ଶାଶୁଘରେ ବି ମୋ ଶାଶୁଙ୍କର ବେଲ ବହୁତ ଫେଭରେଟ୍। ତାପରେ ବି ଆଜି ଚୈତ୍ର ମାସ ମଙ୍ଗଳବାର ପାଇଁକି ପଣାଟା ବି ସ୍ପେଶାଲ୍ ଥିଲା। ଏଇଟା ହେଉଛି ବେଲପଣାର ପ୍ରସ୍ତୁତି। ଆଗକୁ ପୁଣି ଆସୁଛି ପଣା ସଂକ୍ରାନ୍ତି, ସେତେବେଳେ ତ ଆପଣମାନେ ଦେଖିବେ କେତେ ସୁନ୍ଦର ସୁନ୍ଦର ପଣା ଆହୁରି ହେବ, କେତେ ସୁନ୍ଦର ସେ ପଣା କରିକି ଆମେ ଖାଇବୁ, ପିଇବୁ, ମସ୍ତି କରିବୁ, ଭଗବାନଙ୍କ ପାଖରେ ଭୋଗ ମଧ୍ୟ ହେବ। ଅଲମୋଷ୍ଟ ହେଇ ଆସିଲାଣି। ମୋ ଦିଅରଙ୍କର ବହୁତ ପସନ୍ଦ, ତା ସହିତ ହଜବେଣ୍ଡଙ୍କର ବି ପସନ୍ଦ, ଶାଶୁଙ୍କର, ଶ୍ୱଶୁରଙ୍କର, ସମସ୍ତଙ୍କର ଫେଭରେଟ୍। ତ ସେଥିଲାଗି ବେଲପଣାଟା ପ୍ରସ୍ତୁତ ଚାଲିଛି, ହେଇ ହେଇ ଆସିଲାଣି। ଖାଲି ଲାଷ୍ଟ ଗୋଲମରିଚ ଟିକେ ଆଡ଼୍ କରିବି, ତାପରେ ସର୍ଭ କରିବି। ଆଉ।
ତା ସହିତ ଆପଣମାନଙ୍କୁ ଦେଖାଇ ଦେଉଛି, ଜଣେଇ ମଧ୍ୟ ଦେଉଛି, ଏଇଟା ଯେହେତୁ ଗୋଟେ ବ୍ଲଗ୍ ଚ୍ୟାନେଲ୍, ମୁଁ ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ବନେଇକି ଦେଖେଇବି। ତ ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ ଯେ କାଇଣ୍ଡଲି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁଛନ୍ତି, ଫେର୍ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଯେଉଁଟାକି ବହୁତ ଖରାପ ଲାଗୁଛି, ମୋ ଉପରେ ବହୁତ ବ୍ୟାଡ଼୍ ଇଫେକ୍ଟ ପକାଉଛି। ତ ଆପଣ ଯେହେତୁ ମୋ ସହିତ ଏତେ ଦିନରୁ କନେକ୍ଟ ହେଇକି ଅଛନ୍ତି, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଅନସବସ୍କ୍ରାଇବ୍ କରନ୍ତୁ ନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଟା ହେଇଗଲା ଆମର ବେଲପଣାର ପ୍ରସ୍ତୁତି। କେବଳ ଗୋଲମରିଚ ଗୁଣ୍ଡଟି ତା ଉପରେ ଆଡ଼୍ ହେଇଛି। ଏଠି ମୁଁ ଗୋଲମରିଚ ଗୁଣ୍ଡ କରି ରଖିଦେଲି।